ମୁଁ ଟିକେ ରେଡ଼ି ହେଇଯାଏ, କାହିଁକିନା ମୁଁ ଆଜି ସକାଳଠୁ ଏଯାକେ ଜମା ମିରର ଦେଖିନି। ହାଏ ସାଙ୍ଗମାନେ, welcome back to the vlog. ଆମ ବ୍ଲଗ୍ ଯଦି ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କାହିଁକିନା ମସ୍ତ ମସ୍ତ ଫ୍ୟାମିଲି ବ୍ଲଗ୍, ସବୁ କିଛି, ଷ୍ଟାଇଲ୍, ଫ୍ୟାସନ୍, ସବୁ କିଛି। କାହିଁକିନା ଏଇଠି ଗୋଟେ ମୋର ଗୋଟେ ବଢ଼ିଆ ଶାଢ଼ୀଟେ ଅର୍ଡ଼ର କରିଥିଲି। ଏଇଠୁ ଆଜିର ମୋ ବ୍ଲଗ୍ ଷ୍ଟାର୍ଟ। ଆଜି ବାହାରୁ ବ୍ଲଗ୍ କରିଥିଲି। ହଜବେଣ୍ଡ ଏଇଠି ଗାଡ଼ି, ତାଙ୍କ ନୂଆ ଗାଡ଼ି ପୋଛୁଥିଲେ। ମୁଁ କହିଲି, ମୋର ଏଇଠୁ ବ୍ଲଗ୍ ଷ୍ଟାର୍ଟ କରିଦିଅ। ଏଇ ଶାଢ଼ୀଟା ଦେଖେଇବି ସମସ୍ତଙ୍କୁ। ଏଇଟା ଅର୍ଡ଼ର କରିଛି। ସମସ୍ତଙ୍କୁ ଏମିତିଆ ଶାଢ଼ୀ ଭଲ ଲାଗେ ନା ନାହିଁ କହିବେ। ଏଇଟା ମୁଁ ଅର୍ଡ଼ର କରିଥିଲି, ଏମିତି ଗୋଟେ ଦେଖିଥିଲି ଅନଲାଇନରେ। ୟାଙ୍କଠୁ ପଇସା ନେଇକିରି ମୁଁ ଅର୍ଡ଼ର କରିଛି, ଇଏ ଜାଣିନାହାନ୍ତି। ଏଇଟା ଗୋଟେ ମଲ୍ଟି କଲର୍ ଲେହେରିଆ ଶାଢ଼ୀଟେ। ଦେଖନ୍ତୁ, ଏମିତି ମଲ୍ଟି କଲର୍ ଆଉ ପୁରା ପତଲା, ପୁରା ମାନେ ପତଲା। ବାହାରେ ଅଛି ବୋଲି ମୁଁ ଭଲସେ ଖୋଲି ପାରୁନି। ଏଇ ଦେଖ, ଏଇ ଦେଖ, ଦେଖାଯାଉଛି ନା? ଦେଖ, ପୁରା ଶାଢ଼ୀଟା ହେଉଛି ଏମିତି ମଲ୍ଟି କଲର୍ ରହିବ। ଆଗକୁ ସବୁ ବହୁତ କିଛି ଅଛି, ସବୁ ଅକେଜନ୍।
ଅକେଜନ୍ ତ ହୋଲି ପାଇଁ ଆଣିଛୁ, ଏତେ କାହିଁ ଗପୁଛୁ?
ଏଇଟା ହୋଲି ନାହିଁ।
ଆଉ ହୋଲି କଲର୍ ସବୁ।
ହଁ, କିନ୍ତୁ ଏଇଟା ହୋଲିରେ ପିନ୍ଧିବି।
ଆଉ କ'ଣ?
ଏଇଟା ଅଛି ପୁଅ ବାର୍ଥଡେ ନହେଲେ ଅଲଗା କିଛି। ତ ମୋତେ ଏମିତିଆ ଶାଢ଼ୀ ଗୁଡ଼ା ମୋର ଭାରି ଫେଭରେଟ୍।
100 ଟଙ୍କିଆ ନା କ'ଣ?
ହୁଁ, ଦେଖାଯିବ 100 ଟଙ୍କା ହେଲା ହାଲକା ବୋଲି, କିନ୍ତୁ ଏଇଟା ହେଉଛି ପ୍ରାଇସ୍ ବି ମୁଁ ସମସ୍ତଙ୍କୁ ଜାଣିବାକୁ ଇଚ୍ଛା ଥିବ ତ ଏଇଟା ହେଉଛି 600 ଟଙ୍କା। ଆଙ୍କଠୁ ପଇସା ନେଇକିରି ମୁଁ ଆଣିଥିଲି, ଇଏ ଜାଣିନାହାନ୍ତି। ତ ମାନେ ଦୁପଟ୍ଟା ପରିକା ମାନେ ପତଲା ଶାଢ଼ୀ ମୋର ଭାରି ପସନ୍ଦ, ମୋର ଭାରି ପସନ୍ଦ ଏଇ ଶାଢ଼ୀ। ଆଉ ସିଏ ନା, ସେଇ ଯେଉଁ ଯାହାଠୁ ମୁଁ ଆଣିଛି, ବ୍ଲାଉଜ୍ ପିସ୍ ବି ଅଛି। ୟେସ୍, ବ୍ଲାଉଜ୍ ପିସ୍ ଗୋଟେ ପିଙ୍କ କଲର୍ ଅଛି। ନେଇକିରି ଘରକୁ ଯିବା। ହଁ, ମୁଁ ଯେଉଁଠୁ ଆଣିଛି ସିଏ ଦୁପଟ୍ଟା ଫ୍ରି ଦେଉଛନ୍ତି। ଦୁପଟ୍ଟା, ଶାଢ଼ୀ ସହିତ ଦୁପଟ୍ଟାଟା ଫ୍ରି। ଇନଷ୍ଟାଗ୍ରାମରୁ, ମୁଁ ଏଇଟା ଇନଷ୍ଟାଗ୍ରାମରୁ ଅର୍ଡ଼ର କରିଛି। ମାନେ ଇଏ ଜୟପୁରୀ ଦୁପଟ୍ଟା, ବାନ୍ଧିଣୀ ଦୁପଟ୍ଟା। ଦେଖନ୍ତୁ ତ, ହ୍ୱାଇଟ୍ ସହିତ ବଢ଼ିଆ ଲାଗିବ, ହ୍ୱାଇଟ୍ ସହିତ ବ୍ଲାକ୍ ସହିତ ବଢ଼ିଆ ଲାଗିବ। ଭଲ ଅଛି ନା? ଶାଢ଼ୀ ସହିତ ଦୁପଟ୍ଟା ଫ୍ରି। ଏଇ ଶାଢ଼ୀ ସହିତ, ଶାଢ଼ୀଟା 600 ଟଙ୍କା, ବ୍ଲାଉଜ୍ ପିସ୍ ଅଛି। ମୁଁ ଘରେ ନେଇକି ଭଲସେ ଖୋଲିକି ଦେଖିବି, ପିନ୍ଧିବି ଟିକେ। ତ ମୁଁ ଆଜି ଭାବିଲି, ଏଇଠି ଗାଡ଼ି ପୋଛାପୋଛି କରୁଥିଲେ, ମୁଁ କହିଲି ମୋର ଟିକେ ଭିଡ଼ିଓ ଷ୍ଟାର୍ଟ କରିଦିଅ। ପାର୍ସଲ୍ ସିଧା ସବୁ ଧରିକି ଆସିଲି। କେମିତି ଲାଗୁଛି ଶାଢ଼ୀଟା, କେମିତି ଲାଗିଲା କହିବ ସମସ୍ତେ। ଯାହା ଦରକାର ସେମାନେ ଇନଷ୍ଟାଗ୍ରାମରେ ଅର୍ଡ଼ର କରିପାରିବେ। ଯଦି ଦରକାର ହେବ ତାହେଲେ ମୁଁ ତାଙ୍କର ଦେବି, ତାଙ୍କ ଆଇଡ଼ିଟା ସେଣ୍ଡ କରିବି, ଯାହାକୁ ସେମିତି ଜରୁରୀ। ରିଷି ସାର୍ ସକାଳୁ ସକାଳୁ, ସକାଳୁ ସକାଳୁ ନୁହଁ, ଏଇଟା ଆସିକିରି ହେଲାଣି ଆଫ୍ଟରନୁନ୍ ହେବ ଆଉ ଟିକେ ପରେ। ତ ରିଷି ସାର୍ ତାର ଖେଳକୁଦ ଚଲେଇଛି। ଆଜି ଅନେକ ଦିନ ପରେ ତାର ସାଇକେଲ ବାହାରିଲା। ଆରେ ଆରେ, ପଡ଼ିବୁ ପଡ଼ିବୁ। ଏବେ ଆଉ ସାଇକେଲ ଦରକାର ପଡ଼ୁନି। ଏଇ ସାଇକେଲଟା ବି କ'ଣ କରିବୁ ବୋଲି ଆମେ ଭାବିଛୁ। ଆମର ଏମିତି ସବୁ ଜିନିଷ ଗୁଡ଼ା ଫୋପାଡ଼ିବାକୁ କିଛି ଚାହୁଁନି। ମୁଁ ଯାହାକୁ ସବୁ ଦରକାର ମନ ସେଇମାନଙ୍କୁ ସବୁ ଦେଇଦିଏ। ଯିଏ ବି ଆସନ୍ତୁ ଘର ପାଖକୁ, ମୁଁ ତାଙ୍କୁ ଦେଇଦିଏ। ଦେଖି ଡ୍ରେସ୍ ପଟାଠୁ, ରିଷିର ଡ୍ରେସ୍ ପଟାଠୁ ଆରମ୍ଭ କରି ବହୁ ଜିନିଷ ଆମେ ଯାହାକୁ ସବୁ ଦରକାର ସେଇମାନଙ୍କୁ ଦେଇଦେଉଛୁ। ଡ୍ରେସ୍ ପଟା, ଚପଲ, ଖେଳନା, ବହୁ ଜିନିଷ ଦେଇଦେଉଛୁ। ଏ ସାଇକେଲଟା ଆଣ୍ଟି ଦେଇଥିଲେ ତାକୁ। ବହୁତ ମାନେ ଭଲ ମଣିଷ ସିଏ। ସେଇଟା ସେ ଗିଫ୍ଟ କରିଥିଲେ ରିଷିକୁ। ବଟ୍ ଏବେ ରିଷି ତ ବଡ଼ ହେଇଗଲାଣି ନା, ତଥାପି ଲୋଭ ହେଉଛି ବହୁତ। ମାନେ ଜଣଙ୍କର ଗିଫ୍ଟଟା କାହାକୁ ଦେବାକୁ ଇଚ୍ଛା ହେଉନି। ସୁନ୍ଦରିଆ ଗିଫ୍ଟଟା ଏଇଟା ବହୁତ ହି ସୁନ୍ଦର ଥିଲା, ତ ଦେବାକୁ ଇଚ୍ଛା ନଥିଲା, ମାନେ ନାହିଁ। ତଥାପି ରଖିଛୁ, ଦେଖିବା କେବେ ଆମେ ଦେଇଦେବୁ ସେଇଟା କାହାକୁ। ଆଉ କ'ଣ କରିବା? ମୋତେ ମୋର ଜଣେ ଫେଭରେଟ୍ ମଣିଷ ଏଇଟା ଦେଇଛନ୍ତି ଗିଫ୍ଟ ରିଷିକୁ। ଆଉ ପାପା ତ ନୂଆ ଗାଡ଼ି ଆସିଲା ପରେ ତାଙ୍କ ଭଲ ପାଇବା ତାଙ୍କ ଗାଡ଼ି ପ୍ରତି ଅଧିକ ବଢ଼ିଯାଇଛି। ତାଙ୍କର ଏଇଟା ପ୍ରଥମ ପ୍ରଥମ ସ୍ତ୍ରୀ, ତ ମୁଁ ତାଙ୍କର ପ୍ରଥମ ସ୍ତ୍ରୀ, ମୁଁ ତାଙ୍କର ସେକେଣ୍ଡ ୱାଇଫ୍ ନା। ଗାଡ଼ି ସାଙ୍ଗରେ ତାଙ୍କର ବସୁଛନ୍ତି, ଶୋଉଛନ୍ତି। ଓ ହେଇ ଦେଖ, ମୋ ପୁଅକୁ ଫୋପାଡ଼ି ଦେଲା ସେଠି ଖେଳିକି କେମିତି ଶୋଇପଡ଼ିଲା। ଯା ଯା, ପଛକୁ ଯା। ଆଜି ବର୍ଷା ଅଛି ବୋଲି ସେ ବର୍ଷା ସହିତ ଖେଳୁଛି। ଖେଳ ଖେଳ। ହଁ।
ସେଇଠି ଯେମିତି ଖେଳୁଛନ୍ତି। ଆମ ରୋଷେଇବାସ ହେଇନି, ସବୁ କିଛି ଲେଟ୍ ଲାଟ୍ ହେଇଯାଇ।
ଧୂଳି।
ଏଇ ଲୋକ ଆଜି ସକାଳୁ ସକାଳୁ ମୋ ସହିତ ବହୁତ ଝଗଡ଼ା କରିଛନ୍ତି, ବହୁତ ଝଗଡ଼ା। ମୁଁ ତାଙ୍କୁ ପାସ୍ତା ପଚାରିଲି ଖାଇବାକୁ, ମୋ ସହିତ ଝଗଡ଼ା କଲେ। ମୁଁ ପାସ୍ତା ଖାଇବିନି। ଛେନାପୋଡ଼ ପଚାରିଲି ଖାଇବାକୁ, ଝଗଡ଼ା କଲେ, ମୁଁ ଛେନାପୋଡ଼ ଖାଇବିନି। ତାପରେ ଲାଷ୍ଟରେ କହିଲେ, ମୁଁ କିଛି ଖାଇବିନି, ଯା। ତାପରେ ମୁଁ ତାଙ୍କୁ ରୁଟି ଚା ଦେଲି। ହେଲା, ବହୁତ ଝଗଡ଼ା କରିଛନ୍ତି। ଗାଡ଼ି ଆସିଲା ପରେ ପରେ ମୋ ସହିତ ବହୁତ କଳି କରୁଛନ୍ତି। ବୁଢ଼ା ହେଇଗଲେଣି ବା, ଚୁଟି ତୁମର ପାଚିଲା ଦେଖାହେଉଛି ଏଇଠୁ। ହଁ ହଁ, ଯେଉଁମାନେ ବି ତୁମକୁ ଲାଇନ୍ ମାରୁଥିଲେ, ଆଉ କେହି ବି ଲାଇନ୍ ମାରିବେନି। ବୁଢ଼ା କୁଡ଼ିଆର ସମସ୍ତେ କହିଲେନି, ବୁଢ଼ା ବୁଢ଼ୀ ବୟସରେ ପୁଅ ଆସିଛି ଆମର। ହଁ।
ମୋ ଠାରୁ ଏଜେଡ଼ ଲୋକଙ୍କର ଆଇଛି।
ହଁ।
ଆସୁଥାଉ।
ଆସୁଥାଉ।
ଏ ବାଟୁ ଆଇଲା।
ବାଟୁ।
ଏ ଗାଡ଼ି କାହାର? ରିଷି ଗାଡ଼ି। ପାପା ଗାଡ଼ି ସେଇ ଛଡ଼ା ନା ପାପା ଗାଡ଼ି।
ପାପା ଗାଡ଼ି, ପାପା ଗାଡ଼ି ବିକ୍ରି ହେଇଗଲା। ପାପା ଗାଡ଼ି ବିକ୍ରି ହେଇଗଲା ମାତ୍ର 14,000 ଟଙ୍କାରେ। ପାପା ଗାଡ଼ି ବିକ୍ରି ହେଇଗଲା। ଆଉ ଏଇଟା ହେଲା ରିଷି ଗାଡ଼ି। ତାକୁ ଶିଖେଇ ଦେଇଛନ୍ତି, ସେ ସବୁବେଳେ କହୁଛି ଏଇଟା ରିଷି ଗାଡ଼ି। ଏଇଟା କାହା ଗାଡ଼ି? ବାପା, ତମ ଗାଡ଼ି ଦେଖ, ପୁଛିଥିଲ, କ'ଣ ହେଲା ଦେଖ। ଲକ୍ଷ୍ମୀ ପାଦ ପକେଇଦେଲା ପୁଅ।
ତା ଗାଡ଼ି, ସେ କ'ଣ କରିବ, ଯାହା କରିବ।
ଗୋଡ଼ ଧୋଇଲେ ଘରକୁ ଯିବୁ, ଗୋଡ଼ ଧୋଇନୁ। ସେଠି କିଏ ସୁସୁ କରିଦେଇଛି? ସେଠି କିଏ ସୁସୁ କରିଦେଇଛି? ବର୍ଷା ସବୁ ତମ ରୋଷେଇ କରିବୁ ଘରେ। ମୋ ରୋଷେଇ କରିବାର ନାହିଁ। ଭାଲେଣ୍ଟାଇନ୍ ଯେଉଁ ବୁଲିଥିଲୁ, ତାର ଆଜି ପନିସମେଣ୍ଟ। ଯେଉଁ ବୁଲିଲା ରାତି 10ଟା ଯାଇକି ଘିରି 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 ବୁଲିଲାର ଆଜି ତାକୁ ପନିସମେଣ୍ଟ। ସେ ଆଜି ସବୁତକ ରୋଷେଇ କରିବ। ମୁଁ ଆଜି ରୋଷେଇ କରିବାର ନାହିଁ। ଆଜି କୁଆଡ଼େ ବୁଲା ରଖିନୁ?
ମୋର ମୁଁ ବୁଲିବା ପାଇଁ ଯାଇଥାନ୍ତି। ମୁଁ ଭାତ, ଡାଲି, ଆଳୁ ଚକଟା କରିବି, ବେଶୀ କିଛି କରିବି। ଆଳୁ ସିଝା ହେଇଯାଇଛି, ଖାଲି ଡାଲି ଡାଲି ଛୁଙ୍କ ମାରିବି। ରିଷି, ଭାତ, ଡାଲି, ଆଳୁ ଚକଟା।
ଆଳୁ ମାତ୍ର ତିନିଟା ସିଝେଇଛି, କହୁଛି ବଉଁଶ ଲୋକ ଖାଇବେ। ଆମେ ହେଲୁଣି କେତେ ପ୍ରାଣୀ? ତିନି। ଶୁଣ, ଆଳୁ ମାତ୍ର ତିନିଟା ସିଝା ହେଇଛି, ସେ କହୁଛି ଆମ ଘରେ କେତେ ଜଣ? ଏକ, ଦୁଇ, ତିନି, ଚାରି, ପାଞ୍ଚ। ତିନିଟା ଆଳୁ ସିଝା ଆମେ ଖାଇବୁ। ଏଡ଼େ ବଡ଼ ବାହା ହେଇଥିଲେ ପଲେ ଛୁଆ ହୁଅନ୍ତେନି।
ଟମାଟୋ ସିଝେଇଥିଲେ, ବାଇଗଣ ପୋଡ଼ିଦେଲେ।
ଆସି 20-21 ବର୍ଷର ହେଲାଣି ପିଲା, ଜାଣିନି କେତେ ଲୋକ କେତେ ଖାଇବେ।
ମୁଁ ଖାଇବିନି, ମୋର ମୁଁ ପଳେଇବି, ମୁଁ ଯିବି ମୋର 4ଟା ବେଳକୁ ବୁଲିବା ପାଇଁ।
ସେ ସେଦିନ ବୁଲିଲା, ତା ବୁଲା କୋଉଠି ମନ ଶାନ୍ତି ହେଇନି, ସେ କହୁଛି ଆହୁରି ବୁଲିବ। ହଁ।
ତିନିଟା ଆଳୁ, ବାଇଗଣ ପୋଡ଼ା, ଟମାଟୋ ସିଝା ହେଲେ ହବନି କି?
3ଟା ବେଳକୁ ରୋଷେଇ ସାରିବ। କାହା ଘରେ 3ଟା ବେଳେ ଖାଉଥିବେ ନା ଏଠି? ହଁ।
ଆଉ ଯାହା ସିଝା କରି ଚକଟା ଚକଟି କରି, କାକୁଡ଼ି ଅଛି, କାକୁଡ଼ି ସାଲାଡ଼ କରି ଖାଇବ।
ମାନେ ଦାଦା କିଛି ବି ବୁଝୁନି। ସେଦିନ ଭାଲେଣ୍ଟାଇନ୍ ଡେରେ ବୁଲିଲା, ପୁଣି ଆଜି ବୁଲିବ। ମାନେ କେତେ ଦିନ ମାତ୍ର ହେଇଛି? ଆଜି 14 ତାରିଖ, ଆଜି କେତେ ତାରିଖ? ସେ 4-5 ଦିନରେ, 4-5 ଦିନରେ ପୁଣି ତାର ବୁଲିବାକୁ ଇଚ୍ଛା। ହଁ।
ମୋର ଯିବାର ଥିଲା ସେପଟକୁ।
ଛୁଟି ହେଲା ମାନେ ଘରେ ରହିବନି। ଛୁଟି ଯେଉଁଦିନ ଗୋଟିଏ ମାତ୍ର ସପ୍ତାହକୁ ଅଫ୍ ହେଉଛି, ସେଥିରେ କହୁଛି ସେ ବୁଲିବ, ବୁଲିବ, ବୁଲିବ। କୁଆଡ଼େ ଯିବିନି। ଛୁଟି ହେଲା ମାନେ ସିଏ ତ ଘରେ ରହିବନି, ମୁଁ କ'ଣ କୁଆଡ଼େ ଯିବି? ମୋର ଆଜି ଛୁଟି ଥିଲା ଦାଦାଙ୍କର। ମୋର କେତେ କାମ, ମୋର କେତେ କାମ ବାକି ରହିଯାଉଛି ବାହାରେ। ମାନେ କେତେ କ'ଣ ସବୁ ପ୍ଲାନିଂ ସପ୍ତାହ ଯାକ କରିଥିବି। ମୁଁ ଅନେଇଥିବି ଯେ ତାର ଛୁଟି ହେଲେ ମୁଁ କୁଆଡ଼େ ଯିବି, ସେ ରୋଷେଇବାସ କରିଲେ କି ଘର ଜଗିଲେ ମୁଁ ଯିବି। ବଟ୍ ସେ ତାର ସିଆଡ଼ୁ ପ୍ଲାନ୍ କରିକି ଆସୁଛି, ଛୁଟି ହେଲେ ମୁଁ ବୁଲିବାକୁ ଯିବି। ଛୁଟି ହେଲା ମାନେ ସେ ଘରେ ରହୁନି। ଠାକୁର ପୂଜା କରିବା, ସନ୍ଧ୍ୟା ଦେବା। ସେ ମୁଁ ସନ୍ଧ୍ୟାବେଳେ ସନ୍ଧ୍ୟା ଦେଲି ପୁଅକୁ ଧରିକିରି, ପୁହୁ ସେପଟରେ ପୂଜା କରିବନି, ଇଏ ବି ପଳେଇଗଲା ବୁଲିବା ପାଇଁ। ମୁଁ ଯେଉଁ ହଇରାଣ ସେଦିନ ହେଇଛି, ନାକେ ଦମ ହେଇଛି। ଝିଅର ଏକ୍ଜାମ୍ ଆସୁଛି, ପୁଅ ମୋତେ ହଇରାଣ କରୁଛି, ଦେଇ ବି ନାହିଁ। ଆସିଲା ରାତି 10ଟାରେ। ହେଲା ହେଲା, ଖାଲିଟାରେ ନାଁକୁ କନା ଝିଆରୀ, ଯିଏ ଦେଖୁଛନ୍ତି ହଁ ଝିଆରୀ ଅଛି, ସବୁ କରିଦେଉଥିବ ହେଲ୍ପ, ନାଁକୁ ଝିଆରୀ।
ମୋର ମୁଁ ଯିବି, ମୋର କଲେଜ ପିଲାଙ୍କ ସହିତ।
ସେଦିନ ଭାଲେଣ୍ଟାଇନ୍ ଡେ ପାଳିଲା, ଆଜି କ'ଣ? ଆଜି କୋଉଠି? ଆଜି ଗୋଟେ କୋଉଠି ପୁଣି ପାଳିବ। ମୁଁ ପୁଣି ମୋର ଅଲରେଡ଼ି ଆଜି ପ୍ଲାନ୍ ମୁଁ କରିଛି, ଦାଦାଙ୍କ ଛୁଟି ଅଛି, ମୋର ଗୋଟେ କୁଆଡ଼େ ଯିବି। 3ଟା ବେଳେ କହୁଛି, 3ଟା ବେଳେ ଖାଇବାକୁ। କ'ଣ କହିବ ଆଉ? ଯେତେବେଳେ ମୁଁ ରୋଷେଇ କରେ, ଦାଦାଙ୍କର ପଶିଯାଏ, ଦାଦାଙ୍କର ପଶିଯାଏ କ'ଣ ନା ସେତେବେଳେ ଯାଇ 3ଟା 3:30ରେ ଖାଇବ ମଣିଷ। ସେ କହୁଛି 3ଟା ବେଳେ ଖାଇବାକୁ ଦେବ।
ଏବେ ତ ଖାଇଛନ୍ତି।
ଆଳୁ ମାତ୍ର ତିନିଟା ସିଝା ହେଇଛି। ସିଏ ସକାଳ ଆଳୁ ତିନିଟା ସିଝା, ଆମ ପୁରା ବଂଶ ଖାଇବ। କ'ଣ କହିବ?
ତା ବୟସ ହେଇନି ଦାୟିତ୍ୱ, ତା ବୟସ ହେଇନି ଦାୟିତ୍ୱ। ଦାଦା ଗୋଟେ କିଛି ରଫା ଦଫା କରିବ ନା, ତାକୁ ନେଇକି ଛାଡ଼ି ଦେଇ ଆସ ଗାଁରେ। ଗାଁରେ ଦେଖିବା ସେ କେତେ ବୁଲିବ, କେତେ ଅୟଶ କରିବ। ମୁଁ କିଛି କରିନି, ମୁଁ ମୋର ଏଇନେ ଗାଧେଇକି ଯିବି, ତାର ଯାଉ ନ ଯାଉ ହେଲା। ମୁଁ ମୋର ଏଇନେ ଯାଉଛି, ତାର ସେ ଯାଉ। ସେ କିଛି କରିକି ପଳେଇବ, ମାନେ ଚକଟା ଚକଟି ଆମେ ବି କରିବୁ। ହଁ, ଠିକ୍ ଅଛି ଯେ ମୁଁ ମୋର ଗାଧେଇକି ବାହାରିଲି। ତାର ସେ କେତେ ବାଟ ରୋଷେଇ କରୁଛି, କ'ଣ କରୁଛି ସେଇଟା ଦେଖିବା। ଗୋଟେ ଦିନ ସପ୍ତାହରେ ମୋର ଛୁଟି ନାହିଁ ନା, ମୁଁ ସବୁଦିନ ରୋଷେଇ କରୁଛି। ଦିନେ ଛୁଟି ହେବ, ସେ ବୁଲିବାକୁ ଯିବ ରୋଷେଇବାସ ନ କରିକିରି। ହଁ, ମୁଁ ମୋର ବାହାରିଲି, ମୁଁ ଗାଧେଇ ଯାଉଛି। ମୁଁ ଗାଧେଇ ବାହାରିଲି, ଗାଧେଇକିରି ମୋର ରେଡ଼ି ହେବି, ମୋର ଯିବା କଥା ଯିବି। ସିଏ ତାର କେତେବେଳେ ଯାଉଛି, କ'ଣ କରୁଛି, ଆଉ ରୋଷେଇ କ'ଣ କରିକି ଥୋଉଛି ମୁଁ ଦେଖୁଛି ହେଲା।
ଟମାଟୋ ଆସିଲାଣି ଖାଲି ମୁଁ।
ମୋର ଗାଧେଇକି ସଜବାଜ ହେବି। ମୁଁ କିଛି ବୁଝିପାରୁନି, ଖାଇବା ପିଇବାକୁ ଦେବିନି କହିଦେଉଛି ହେଲା। ଖାଇବାକୁ ମୁଁ ବାଡ଼ା ବୁଡ଼ି ଆଜି ମୋର କିଛି କରିବାର ନାହିଁ।
ଆଳୁ ସିଝା, ଟମାଟୋ ଡାଲି।
ମୁଁ କିଛି ଜାଣିନି, ତମ ସାନ ବୋଉ କ'ଣ ରୋଷେଇ କରିବ କ'ଣ ନାହିଁ, ମୋର ଖାଇଲା ବେଳେ ଖାଇବା ଟାଇମ୍ରେ ହେଲା।
ମୋତେ କିଛି କହିବନି ଆଜି, ମୋତେ ଖାଇବା ପିଇବାକୁ ମାଗିବନି।
ମୁଁ ଜାଣିନି, ମୁଁ 2:30ରେ ଖାଏ, 2:30ରେ ଖାଇବି।
2:30ରେ ଖାଅ କି 5:30ରେ ଖାଅ, ମୋର କିଛି ନାହିଁ ଲେନା ଦେନା। ମୁଁ ମୋର ମୁଁ ଏଇନେ ଅଧଘଣ୍ଟା ଶୋଇବି, ରେଷ୍ଟ କରିବି।
ମୋ ପୁଅ ବି ଖାଇବ।
ରାତିରେ ମୋର ଶୋଇବା ହେଉନି, ମୋ ପୁଅ ମୋତେ ଶୁଆଇ ଦେଉନି ଜମାରୁ। କାଲି ରାତିରେ ତ ମୁଁ ଜମା ସେ ଶୁଆଇ ଦେଇନି, ଯେଉଁ ହଇରାଣ ହରକତ କରିଛି ମାନେ କହିବାର ନାହିଁ। ରାତି ସାରା କେଁ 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 ହେଉଛି। ମୋର ଏଇନେ ଅଧଘଣ୍ଟା ଶୋଇବି, ତାପରେ ସିଧା ଉଠିବି, ଗାଧେଇ ଯିବି, ଗାଧେଇ ଆସିକି ସଜବାଜ ହେବି, ରେଡ଼ି ହେବି।
ଦି ଜଣ ସବୁ ଘର ଛାଡ଼ି ପଳାଅ, ମୁଁ ରୋଷେଇ କରି ମୁଁ ଖାଇଦେବି।
ଶୁଣ, ମୋର ଗାଧେଇ ଆସି ରେଡ଼ି ହେବି, ସଜବାଜ ହେବି।
ହଁ, ଯାଅ।
ତାର ତାକୁ କହିଦିଅ, ସେ ରୋଷେଇ କରିବ।
ତା ମୋର ଟମାଟୋ ସିଝା ହେଇଯାଇଛି, ଖାଲି ଆଳୁ ସିଝା ହେଇଯାଇଛି, ତ ଖାଲି ଟମାଟୋ ଓଭନରେ ପୁରେଇ ଦେବି, ଖାଇଲା କଥା।
ସେ ଖାଲି ଟମାଟୋ ଆଳୁ ସିଝା, ଟମାଟୋ ଆଳୁ ସିଝା। ମୁଁ ଯେତେବେଳେ କଲାବେଳକୁ କରିବି, ପୁଲାଉ କରିବି, ଆଉ ତିନି ପ୍ରକାର ରାଇ କରିବି, ଗୋଟେ ଭଜା କରିବି, ଗୋଟେ ଡାଲି କରିବି, ସବୁ ଏନ୍ଜୟ କରିକିରି ଖାଇବ।
ତୋର ଭାତ ଡାଲି ହବ ନା ନାଇଁ?
ନା ନା, ସେ ବି
ରୋଷେଇ କରିବା ପାଇଁ କଷ୍ଟ।
ମୋର ଗାଧୋଇ ଗାଧୋଇ ସାରିଛି, ଖାଲି ଡାଲି ହେଇଯାଇଛି, ଡାଲି ବସେଇ ହେଇଯାଇଛି, ଖାଲି ଛୁଙ୍କ ମରା ହବ। ଆଉ ଆଳୁ ସିଝା ହେଇଯାଇଛି ତିନିଟା, ଡାଲି ଖାଲି ଟମାଟୋ ହଉଛି।
ତିନିଟା ଆଳୁ, ତିନିଟା ଆଳୁ ଚଲେଇଛି, ତିନିଟା ଆଳୁକୁ ଆମେ ଖାଇବୁ।
4ଟା ଆଳୁ ଖାଇବ।
ଡାଲିରେ ପକେଇ ଦଉଛି ଆଉ ଗୋଟେ ଆଳୁ।
ମୁଁ ଦହି ଫହି ଯାହା ଦେ, ମୋର କିଛି ଜାଣିନି, ମୋର ରୋଷେଇ ବାସ ଦରକାର। ସେ ଦହି ଫହିରେ ମୋର କିଛି ଇମ୍ପ୍ରେସ୍ ହେବାର ନାହିଁ।
ବଢ଼ିଆ ହେଇଛି।
ମୋତେ ତୋର ଗିଫ୍ଟ ଫିଫ୍ଟ ଦେଖିବାର ନାହିଁ। ଦେଖନ୍ତୁ ୟାର ଗିଫ୍ଟ ପୁଣି, ୟାର ପୁଣି ଗିଫ୍ଟ ଆସିଛି ଚପଲ। ଆର ଭ୍ୟାଲେଣ୍ଟାଇନ୍ ସରୁନି ଆର। ଦେଖୁନ, ଭ୍ୟାଲେଣ୍ଟାଇନ୍ ଗିଫ୍ଟ କିଏ ଦେଇଛି ଚପଲ। ତାକୁ ଭ୍ୟାଲେଣ୍ଟାଇନ୍ ଗିଫ୍ଟ ବି ଚପଲ ବି ମିଳୁଛି।
ପୁରା ଫିଟ୍ ହଉଛି, କାଟୁନି।
ହେଲା, ଚପଲ ବି ଗିଫ୍ଟରେ ଆସିଲାଣି।
ମାନେ ଠିକ୍ ଠାକ୍ ଅଛି।
ହଁ, ମୋତେ ଦେଖିବାର ନାହିଁ, ମୁଁ ତୋର ଗିଫ୍ଟ ଫିଫ୍ଟ ଦେଖିପାରିବିନି। ମୋତେ ଆଜି ଯାହା ବରାଦ କଲି ମୋର ସେଇଆ ଦରକାର, ମୋତେ କିଛି ଗିଫ୍ଟ ଦେଖିବାର ନାହିଁ। ତୁ ଚାଲେ ନ ଚାଲେ ମୁଁ ଦେଖିବାର ନାହିଁ କିଛି ହେଲା। ମୋତେ ରୋଷେଇ ଦରକାର ମୋର, ମୁଁ ଶୋଇବି ଆଜି, ଖଟ ଉପରୁ ମୋର ଓହ୍ଲେଇବାର ନାହିଁ। 1:30 ହେଲାଣି, କେତେବେଳେ ସରିବ?
ହଉଛି ତ, ମୁଁ କଣ କରିବି?
ହଉ, ମୋର ସବୁ ଖାଇଲେ ପିଇଲେ ଠିକ୍ ଟାଇମ୍ରେ ସରିଲା କଥା, ମୋତେ ଏତେ କିଛି ଜାଣିବା ଦରକାର ନାହିଁ। ଆଳୁ ସିଝେଇବ, ଦେଲି ସବୁ ପରିବା ପତ୍ର, ଏଇ ଏଇ ଆଇଟମ୍। ଆଳୁ ସିଝା ମୁଁ ଯେତେବେଳେ କରୁଛି କେବେ ଆଳୁ ସିଝା କରୁନି, ଖାଲି ଆଳୁ ସିଝା କରିଥଉନି। ତାକୁ ଯଦି ଗୋଟେ ବରାଦ କରିବୁ ରୋଷେଇର, ସେ କହିବ ଡାଲି, ଆଳୁ ସିଝା, ଟମାଟୋ ସିଝା, ବାଇଗଣ ସିଝା, ସବୁ ଖାଲି ସିଝା ଭର୍ତ୍ତା କରି ଥୋଇଦେବ। ବୟସ ହେଇନି ଆଉ ବଡ଼ ପିଲା ହେଇନି, ଭେରାଇଟି ରୋଷେଇ କରିବାର ଶିଖିନି, ଶିଖିବନି ବି କେବେ।
ଗାଡ଼ି ୱାଶ କରୁଛନ୍ତି।
ଦାଦା କହିଲେ 2:30 ବେଳକୁ ତାଙ୍କର ଖାଇବା ଦରକାର। ସିଏ ଯେଉଁ ଛୁଟିରେ ଥିଲେ ମାନେ 2:30ରେ ଖାଆନ୍ତି। ଲୋକଙ୍କର ତ ଖାଉଛନ୍ତି, ଲଞ୍ଚ କରୁଛନ୍ତି ମାନେ କେତେବେଳୁ ଅତି ବେଶୀରେ 1, 1:30, ନହେଲେ ତ 12ଟା 12:30 କରୁଛନ୍ତି। ମୋତେ ତ ହେଲେ 2:30 କହିଛନ୍ତି। ମୋର ସେମିତି ଟାଇମ୍ ନାହିଁ ମୋର, କିନ୍ତୁ କରିବାର ନାହିଁ କିଛି। ମୋର ଆଜି ଯିବାର ଅଛି। କେତେବେଳେ ମୋ ପୁଅ କାମ ସରିଲେ ଆମେ ଆମର ପଳେଇବୁ।
ପୁଅ କାମ ପାଇଁକା ଆମେ ରହିଛୁ। ତୋର ଯାଉଥା, କେତେବେଳେ ଯିବୁ ତୋର। ଦାଦା ଗାଧେଇ ଆସିସାରିଲାଣି, ତତେ ଜଣା ପଡୁଛି ନା ଜଣା ପଡୁନି?
କଣ କରୁଛି ଏପଟେ?
ଯେତେ ଯାହା ହେଲେ ମାନେ ମୋତେ ଆସି ଜଗିବାକୁ ଅନେଇବାକୁ ପଡୁଛି, କହିବାକୁ ପଡୁଛି ଯେ ସରା ସରା ସରା।
କଲରା ଭଜା ହବ ଏପଟେ, ମୂଳା ଭାଜିବି ପକେଇକି ଆଡ଼େ ଇଏ କରିବି, ଭଣ୍ଡା ଭାଜି କରିବି। ସାଡ଼େ ପୁଣି ପୁଅ ଫୋନ କଲେ।
କିଏ ଫୋନ୍ କଲାଣି? ପୁଅ?
ଫୋନ କଲେ ଯିବା ପାଇଁ।
ଯିବା ପାଇଁକା ତ ଯିବା କ୍ୟାନସଲ୍ କରିଦେ, ଏତେ ଯାଏ ନା। କହ ଆଜି ଛୁଟି, ମୁଁ ଘରର ରୋଷେଇବାସ ବି କରିବି, ମୋର ଗୋଟେ ଦାୟିତ୍ୱ ବି ଅଛି। ହଁ ହଁ।
ସିଏ ଡାକୁଛନ୍ତି, ଏପଟେ ଡେରି ହେଲା।
ଡେରି ହଉଥାଉ, ଯା ନା।
ତାଙ୍କୁ ପୁଣି ମନା।
ଆଳୁ ସିଝେଇଥାନ୍ତା, ତାକୁ ଧରେଇଦେଲି, ଆଳୁ ସିଝେଇଥାନ୍ତା। ମୁଁ କଲାବେଳକୁ ସବୁ କରିବି। ଏଇଟା କ'ଣ ହବ?
ଡାଲି ଛୁଙ୍କ ହବ ଏଇଠି।
ବୁଲାରେ ମନ ପାଇଗଲାଣି। 2 ଦିନ ତଳେ ଭାଲେଣ୍ଟାଇନ୍ ଡେ ବୁଲା ସେ ଯାଇନି ମୁଣ୍ଡରୁ ନା, ତାପରେ ପୁଣି ଆହୁରି ବୁଲା ହେବ।
କାକୁଡ଼ି ସାଲାଡ଼ ପୁଣି ଅଛି, ଆଳୁ ଭର୍ତ୍ତା କରେ।
ହଁ, ଆମେ କେମିତି କରୁଛୁ, ଆମେ କେମିତି ସମ୍ଭାଳୁଛୁ, ନିଜେ ବି ସେମିତି କରିବୁ। ଦାଦା ଗାଧେଇକି ଆସି ବୁଲିଲାଣି। କହିଥିଲା ମୁଁ 2:30ରେ ଖାଇବି, ଏବେ ଆସି ହେଲାଣି 2:45। ମୋର ବି ମୁଁ ବି ଗଲିନି। ସେ ବୁଲିବାରେ ବୁଲିବାରେ ପୁରା ମନ ପୁରା ପାଇଯାଉଛି। ଏମିତି ମଝିରେ ମଝିରେ ନାମ ଦେବା କଥା ଏମିତିଆ ପିଲାଙ୍କୁ। 2ଟା ବେଳେ ଖାଇବେ ବୋଲି ବାଜିଗଲା 3ଟା। ମୋର ମାନେ ଭୋକରେ ମୁଣ୍ଡ ଥରିଲାଣି।
ମୁଁ ତ ଅଳ୍ପ ଆଇଟମ କହିଥିଲି, ସେ ପୁଣି କହୁଛନ୍ତି ଆହୁରି ଏତେ କର, ସେଟା କର।
କ'ଣ ଲାଗୁଛି ମାନେ ଦିନେ କାଳେ ରୋଷେଇ କରିବ, କ'ଣ ଲାଗୁଛି ଛି।
ମୁଁ ସବୁବେଳେ କରୁଥିଲି କଣ?
ତା ବୟସ ହେଇନି।
ଆଜି କଲି ଫାଷ୍ଟ ଟାଇମ୍, କୋଉଟା କରିଥିବି ନ କରିଥିବି।
କହିଥିଲି ଟିକେ ଅମୃତଭଣ୍ଡା ପିଠଉ ଭାଜିବୁ।
ଏତେ ସବୁ କଲାବେଳକୁ ଡେରି ହବ।
ମୁଁ କଲେ ମାନେ କିନ୍ତୁ ଭର୍ତ୍ତା କୋଉଦିନ କରିବ କେଜାଣି? ଭର୍ତ୍ତା କରେ ନ କଲେ ଲୋକ ଖାଇପାରିବେନି। ମୁଁ ନ ହାତ ମାରିଲେ କ'ଣ ହବ କି? ହବନି।
ଦିନ ଅଧେ କରିବି, ଡେରି ହବନି ଆଉ।
ମୁଁ ନ ହାତ ମାରିଲେ କୋଉ ଦିନ ନାହିଁ ମୁଁ କହିବି ଯେ ନାଇଁ ମୁଁ ହାତ ମାରିବିନି, କିଏ ଗୋଟେ କରିଦେଇଥିବ।
ମୁଁ କଣ ବସିଥିଲି ନା କଣ କରୁଥିଲି? ତୁ ଯାହା ଯେତିକି ହେଲା।
ଦେଖିଲା ବେଳକୁ ହାତ ନ ମାରିଲେ ଲୋକ ଅନେଇକିରି ବଇଛନ୍ତି ଦେବି ବୋଲି।
ଉଠୁ ଉଠ ଉଠ, ଯା।
ସେ ପିଲା ଦ୍ୱାରା ଗୋଟେ ଖଡ଼ା ସିଝିବନି, କାମଟେ ହବନି ଠିକ୍ ସେ ଢଙ୍ଗରେ। ଗୋଟେ କାମ କରିକି ସେ କେବେ ଥୋଇଛି ନା, କେବେ ବି ଢଙ୍ଗରେ ଗୋଟେ କାମ କରିକି ଥୋଇବନି। ଦାଦା ଏଠି ବସିଲେଣି, ଆଳୁ ଭର୍ତ୍ତା ଖାଇବେ। ସିଏ ଆଳୁ ଭର୍ତ୍ତା କରିବ କେତେବେଳେ? ବାଜି ବଜେଇ ଦେଲା 3ଟା 5। ମୁଁ ଦାଦା ଛୁଟିରେ ଥିଲେ ମୁଁ ତାଙ୍କୁ 2:30 ବେଳକୁ ଖାଇବା ଦେଇଦିଏ। ସେଥିରେ ପୁଣି ଛୁଟି ଦିନ ଆଜି ଦେଲେ ସାଧା ବାରି, ସେଥିରେ ପୁଣି ମାଛ କରେ, ଚିଙ୍ଗୁଡ଼ି କରେ, ଚିକେନ କରେ। ରାତିରେ ଆସିଲେ ଭଲସେ ଗରମ ଗରମ ତୋତେ ମାଛ ତରକାରୀ ସର୍ଭ କରାହବ, ତୁ ଖାଇବୁ ହେଲା। ଆଉ ତୁ କଲେ 3ଟା ବଜେଇଦେବୁ। ବନ୍ଦ କର ଏଇଟା, ବନ୍ଦ କର। ଅମୃତଭଣ୍ଡା ପିଠଉ ଭଜା ମୁଁ କହିଥିଲି, ମୂଳା ପିଠଉ ଭଜାକୁ କହିଥିଲି। ମୁଁ କହିଲି ସବୁ ଗୁଡ଼ା ଆଜି ଗୋଟେ ପିଠଉ ଗୋଟେ ଭଜା ହେବ, କାହିଁକିନା ମୁଁ କରିଥିଲେ ତ ସବୁ ହିଁ କରିଥାନ୍ତି ମୁଁ ନା।
ତ ଅଳ୍ପ କରିଥିଲେ, ଅଳ୍ପ କରିଥାନ୍ତି। ଇଏ ପୁଣି ମୂଳା ଭାଜେ, ଇଏ ଭାଜେ, ସିଏ ଭାଜେ।
କଖାରୁ ପିଠଉ ଭଜିବା କହିଲି। ସବୁ ପ୍ରକାର ପରିବା ଫ୍ରିଜରେ ଶୁଖୁଛି। ଗୋଟେ ପରିବା କଟାକଟି ହେଇକି ସବୁଦିନ ସବୁ ରନ୍ଧା ହେବନି। କହିଥିଲି ଯେ ସବୁ ଗୁଡ଼ାକୁ କାଟି କୁଟିକି, ଇଜି ଆଇଟମ୍ କିଛି ନାହିଁ, ସବୁଗୁଡ଼ା ଖାଲି ଟିକେ ଟିକେ ସିଝେଇକିରି, କଖାରୁ ତ ସିଝା ହେବନି, ସବୁଗୁଡ଼ା ଖାଲି ଟିକେ ଟିକେ ସିଝେଇକିରି ଭଜାଟା ଖାଲି ଗୋଟେ ପିଠଉ ଭଜା ହେବ। ଇଏ ତାର ଫେଭରେଟ୍ ସବୁ କରିଦେବ ଟାଇମ୍ରେ। ପୁଳି ପାଗ ତାର ଫେଭରେଟ୍ ଟାଇମ୍ରେ ହେଇଗଲା, ସବୁ ତାର ଟାଇମ୍ରେ। ଏ ପିଲା ଖାଇବାକୁ ବାଢ଼ୁଛି 3ଟା 5ରେ। ଦେହ ଥରିଲାଣି ମୋର। ହଁ। କୋଉଟା ଲୁଣି ହେଇନି, କୋଉଟା ଅଲଣା ହେଇଛି।
ନା, ଭଲ ଲାଗୁନି ନା, ଭଲ ଲାଗୁନି।